ନୂତନ ଗ୍ୟାସରେ ତମ ହାତର ରୋଷେଇ। ପୋଟଳ ଆଳୁ ତରକାରୀ ହେବ ପୁରା।
ये संसार मानने वाला नहीं, आप चाहे जितना तप करो।
ମତେ କନ୍ଦେଇ ତମେ ଖୁସିରେ ରହିପାରିଲ କେମିତି?
ଆଁ? ରାଗ, ଏବେ ମୁଁ ବି ରାଗ କେମିତି କରିବି ଦେଖ। ମୁଁ ସବୁ ପ୍ୟାଣ୍ଟ ଗୁଡ଼ା ଥରେ ଥରେ ଏସବୁ ପିନ୍ଧା ହେଇଛି। ମନାଲିରେ ପିନ୍ଧିଥିଲା ଥରେ ଥରେ, ସରିଲା। ଏସବୁ ନାଇଟ୍ ସୁଟ୍ ସବୁ ନୂଆ, ସବୁ ଛୋଟ ହେଇଯାଏ ସବୁ, ମାନେ ଥରେ ଥରେ ସବୁ ପିନ୍ଧିଛି ଏସବୁ। ଏସବୁ ଥରେ ଥରେ ପିନ୍ଧିଛି। ଗୋଟେ ଥର ଏଇଟା ପୁରୀରେ ପିନ୍ଧିଥିଲା ବାସ୍। ଏସବୁ ଇଏ ବି ସବୁ ଥରେ ଥରେ। ଏ ପ୍ୟାଣ୍ଟ ସବୁ ଟ୍ୟାଗ୍ ଖୋଲା ହେଇନି, କିନ୍ତୁ ଛୋଟ ହେଇଗଲାଣି। ଏ ନାଇଟ୍ ସୁଟ୍ ବି ଥରେ ପିନ୍ଧିଛି ମନାଲିରେ। ଆଉ ଏସବୁ ଫ୍ରକ୍, ସବୁ ଫ୍ରକ୍ ଗୁଡ଼ା ବି ନୂଆ ନୂଆ ଫ୍ରକ୍ ସବୁ ଥରେ ଥରେ ପିନ୍ଧିଛି। ଏତିକି ମୁଁ ଏବେ ବାହାର କରିଛି ଦେବା ପାଇଁ। ପୁଣି ବହୁତ ସାରା ହେୟାର ବ୍ୟାଣ୍ଡ ବି କିଛିଟା କାଢ଼ିଛି, ଆଉ କିଛିଟା କଢ଼ା ହେବ ବର୍ତ୍ତମାନ। ଆଜି ସବୁ କାଢ଼ିବି, ସବୁ ଦେଇଦେବି ଏ ଡ୍ରେସ୍ ସବୁ ଯାକ। ହାଲତ ଖରାପ ହେଇଗଲାଣି ମୋର ପୁରା।
ଆସିଲି, ଯିବା ସ୍କୁଲ ଛାଡ଼ିକି ଆସିବି।
ବଡ଼ ପାଟିରେ କହ।
ଭଲ ଅଛି, ବାଏ, ଗୁଡ୍ ନାଇଟ୍, କାଲି କଥା ହେବି।
ବଡ଼ ପାଟିରେ ଟିକେ କୁହ।
Cheers.
ଏବେ ପିଇବି ବର୍ତ୍ତମାନ। ହେ ଭଗବାନ, ହେ ଭଗବାନ, ହେ ଭଗବାନ, ଭଗବାନ। ପିଇଦେଲ।
ଫିନିଶ।
ଏ ବୋଲ, ହଉ ପିଇଦେବା ରୁହ।
ଲାଷ୍ଟ।
ବାନ୍ତି ଲାଗିଲା।
ଏକା ନିଶ୍ୱାସରେ।
ହଁ, ତମେ ଫିଲ୍ କରି କରି ପିଉନା।
ପୋଦିନା।
ନୋ।
ପିଇ ପାରିବନି? ମୁଁ ଫିଲ୍ କରି କରି ପିଇବି।
ଫିଲ୍ କରିକି ସୁପ୍ ସୁପ୍ କରି ପିଇପାରିବେ।
ହଁ, ଡୁଗୁ ସ୍କୁଲରେ ସୁନା ପିଲା ହବୁ। ହଁ, ମୁଁ ଶୁଣିଛି ସୁସୁ ହେଉଥିଲେ।
କରିକି ପିଇବେ।
ହଁ, ସୁପ୍ ସୁପ୍ କରିକି ପିଇବେ ନା।
यदि कुछ पीना है तो उसी को उसी हिसाब से पीना चाहिए।
ତମେ ତ ଏକାଥରେ ପିଇଦେବ। ତା ସୁପ୍ ସୁପ୍ କୋଉଠି ହେଲା? ସେ ଢକ୍ ଡାଇଜେଷ୍ଟ, ଢକ୍ ଡାଇଜେଷ୍ଟ। ହଁ, ବାସ୍ ଏବେ।
ମୋ ଜୀବନରେ ତ ମୁଁ ସେ ଜିନିଷ ବି ସୁପ୍ ସୁପ୍ କରି ପିଏନି, ଡକ୍ ଡକ୍ କରି ପିଏ। ଆଉ ଫେର ସୁପ୍ ସୁପ୍ କରି ପିଏ।
Tata baby, love you, flying kiss.
No.
ହଉ, ଠିକ୍ ଅଛି, ଟାଟା।
ଆରେ ମାଉସୀ ବୋଲ ସକାଳ ଦେଇଯିବା।
ହଁ। ମୋର ପୂଜା ସରିଗଲା। ମୁଁ ସବୁଆଡ଼େ ଝୁଣା ବୁଲେଇଦେଲି। ତାପରେ ଯେଉଁ ମୋ ଗ୍ୟାସ୍ ପୂଜା ହେଇଯାଇଥିଲା, ତାପରେ ବି ଆଉ ଟିକେ ପୂଜା କରିଦେବି, ତାପରେ ରୋଷେଇ ବସେଇବା। ଆଉ ତ ଆଉ ଥରେ ଟିକେ ମୁଁ ଏମିତି ପୂଜା କରିଦେଲି। ତାପରେ ଟିକେ ଭଲରେ ପ୍ରଣାମ କରି ଏବେ ବସେଇବା ଚାଏ। ଆମର ନୂଆ ଗ୍ୟାସ୍ କେମିତି ଲାଗିଲା କହିବେ। ହଉ, ଚା ବସେଇଦେବା।
ये संसार मानने वाला नहीं, आप चाहे जितना तप करो, चाहे जितना।
ହଁ, ବୋଲୋ।
So tasty.
ହଁ, ସୋ ଟେଷ୍ଟ ନା ଆଉ କ'ଣ? ହଉ।
ଯେମିତି ମୁଁ ଟେଷ୍ଟ କରିବି ଯୋଉ ବାଟ।
ହଁ।
ଦେଖ।
ଆକୁ ତ ପିଇ ପିଇ ପେଟ ଫୁଲେଇছে, ଚା କେତେବେଳେ ପିଇବି?
ନାଇଁ, ଦରକାର ଚା ପିଇ।
ମୁଁ କରିଦେଇଛି ବା।
ଚା ରଖିଦବ, ଘୋଡ଼େଇ ରଖିଦିଅ।
ଘୋଡ଼େଇ ରଖିବି, ସେଟା ଭଲ ଲାଗିବନି, ବାନ୍ତି ହବ, ଦେହ ଖରାପ ହବ କ'ଣ?
ତାକୁ ବନେଇଲି। ତାକୁ ଅନ୍ତର ପାଣି କାଢ଼ିଦେଲି। ତାକୁ ର ଗୁଡ଼ାକ ରଖିଲି।
ହେଲା, ର ଗୁଡ଼ାକ କଣ କଲି, ଆଇସ୍ ବକ୍ସ ଗୋଟେ, ଆଇସ୍ ବକ୍ସରେ ପାଣି ପୁରେଇକି ତା ରକୁ ଘାଣ୍ଟିଦେଲି, ସେଥିରେ ଆଇସ୍ ବକ୍ସ ପକେଇଲି, ଖାଇଲା ବେଳକୁ ମୁହଁରେ ଘଷିଲି। ସବୁଠୁ ବେଷ୍ଟ ଜିନିଷ ଅଛି, ଅରେଞ୍ଜ ଅଛି, ବିଟରୁଟ୍ ଅଛି ଆଣ୍ଡ ଲେମନ୍ ଅଛି। ଏଇ ତିନିଟା ଜିନିଷ ଏଥିରେ ଅଛି। ବେଷ୍ଟ ଜିନିଷ କ'ଣ? Vitamin E, vitamin C, vitamin tasty. ମୁଁ ବନେଇଛି, କେବେ ଖରାପ ହବନି। ଗୋଟେ ବିଟରୁଟ୍କୁ ଦୁଇ ଜଣ ପିଇବା, ବୁଝିପାରୁଛୁ?
ସରିଗଲା କଥା। ଆଉ ଚା କେତେବେଳେ ପିଇବେ? ସରିଗଲା, ମୋ ପାଟି ଫୁଲ। ରୁକ ନା, ଆଉ କିଛି ରୁକି ହବନି, ଆଉ ହବନି। ଚାଲ, ଏବେ ଖାନା କ'ଣ ଖାଇବା?
ଖାନା ଅବି ବୁଟ, ଏକା ବୁଟଟା ବନେଇବି।
ନୂଆ ଗ୍ୟାସ୍ରେ ଆଜି ଆମର ଫାର୍ଷ୍ଟ ହେଉଛି ନୁଡ଼ଲ୍ସ, ସମସ୍ତଙ୍କର ଫେଭରାଇଟ୍। ତ ମୁଁ ଏଥିରେ ସ୍ୱିଟ୍ କର୍ନ, ଗ୍ରୀନ୍ ମଟର, ଟମାଟୋ ପକାଇଦେଲି। ଆକ୍ଚୁଆଲି ତୁଷାରଙ୍କର ପରେ ବନେଇବି ଏଇଥିରୁ, କିନ୍ତୁ ବାହାର କରିକି ପଛରେ ବନେଇବି, ମୋର ଆଗେ କାଢ଼ି ନେବି। ତ ମୁଁ ବନେଇ ଦେଇଛି। ବହୁତ ରାଗ ତାର ମସଲା ମୁଁ ଦେଖୁଛି। ଏପଟେ ମୋର ଚାହା ବସିଛି, ତାର ମସଲା ଦେଖନ୍ତୁ। ଏଇ ଯେଉଁ ଅଏଲ୍ଟା ନା ପୁରା ମାନେ ଏତେ ରାଗ ସେଇଟା, ତା ମସଲା ବି ବହୁତ ରାଗ। ଯଦି କାହାକୁ ମାନେ ଭଲ ଲାଗିଥିବ, ନିହାତି କମେଣ୍ଟରେ କହିବେ ଏଇ ବାଲା ନୁଡ଼ଲ୍ସ ଯେଉଁଟା ମୁଁ ତାକୁ ଇପି ବି କହିଦେଉଛି, କାରଣ ଇପି ତ ଆମର କମନ୍ ଲାଙ୍ଗୁଏଜ୍, ମାନେ ଯେମିତି ମ୍ୟାଗି ସେମିତି ଇପି। ତ ଏ ମସଲାଟାକୁ ମୁଁ ଫାର୍ଷ୍ଟ ଗୋଳେଇ ଦେଲି, ଆଉ ତାପରେ ମୁଁ ମୋର ବାହାର କରିନେଲା ପରେ ପକେଇଲି, କାହିଁକିନା ଏଇଟା ଅନିଅନ୍ ଗାର୍ଲିକ୍, ତ ସେଇଥିପାଇଁକା ବହୁତ ହି ରାଗ ଥିଲା ଏଇଟା। ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। Good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ଡୁଗୁ ଆଜି ମର୍ଣ୍ଣିଂରୁ ଯାଇଛି ସ୍କୁଲ, କେଜି ଯାଇଛି। ତାଙ୍କର ଯେଉଁ ସମର କ୍ୟାମ୍ପ ଚାଲିଛି, ତ ସେ ଯାଇଛି। ତାଙ୍କର 10:30ରେ ସରିବ, ତ ସେ 10:30ରେ ଯାଇକି ଆସିବ। ଆଉ ଇଏ ହେଲା ମୋର ଚାଏ। ଆଜି ନୂଆ ଗ୍ୟାସ୍ରେ ଚାଏ ବନେଇଛି, ଫର୍ଷ୍ଟ ଚାଏ। କ୍ଷୀର ଉତରେଇବାର ଥିଲା, ତ ମୁଁ କହିଲି ପୂଜା ଅଲରେଡ଼ି ସରିଥିଲା, ତ ସେ ଚେଞ୍ଜ ହେଇଗଲା, ସେ ହବ୍ଟା ପୁରା ଚେଞ୍ଜ କରାହେଲା। ଆଉ ତ କାଲି ରାତିରେ ହିଁ ଫିଟିଂ ହେଲା। ତ 3 ଦିନ ହେଲା ମୁଁ ଯେଉଁ ପୁରୁଣା ଗ୍ୟାସ୍ରେ କରୁଥିଲି, ଯେଉଁଟାକି ଫାର୍ଷ୍ଟ ଫାର୍ଷ୍ଟ ଭିଡ଼ିଓ ଦେଖିଥିବେ, ତ ସେଇଥିରେ 2 ଦିନ ହେଲା ରୋଷେଇ ଚାଲିଥିଲା ଆମର, 2-3 ଦିନ ହେଲା। ଆଉ ଇଣ୍ଡକ୍ସନରେ ଯାହା ଯେତିକି ଚାଲିଥିଲା। ଆଉ ଇଣ୍ଡକ୍ସନରେ ସବୁବେଳେ ଭାତଟା ହିଁ ବସେ ଇଣ୍ଡକ୍ସନରେ, ଆଉ କିଛି ଇଣ୍ଡକ୍ସନରେ ବେଶୀ ହୁଏନି। ଆଉ ସେଥିରେ ଚାଲିଥିଲା, ସରିଗଲା। ତ କାଲି ରାତିରେ ହିଁ ଏପଟେ ଯେଉଁ କ'ଣ ତ ସେଇଟା ଲାଗିଗଲା, ହବ୍ଟା ଲାଗିଗଲା। ତାପରେ ସେପଟ ବାଥରୁମ୍ରେ ଲାଗିଗଲା, ଯେଉଁ ପୂଜା ହେଉଛି ଗୋଟେ, ତ ସେପଟେ ବାଥରୁମ୍ରେ ଆଉ ଗୋଟେ ଗିଜର୍ ଲାଗିଲା। ଆକ୍ଚୁଆଲି ଗିଜର୍ ନା ବଡ଼ ଗିଜର୍ ଲାଗିପାରୁନି, ସ୍ପେସ୍ ଟିକେ କମ୍ ହେଇଯାଉଛି। ଏତେ ସେଲ୍ଫ ହେଲ୍ପ ସବୁ ହେଇଯାଇଛି, ତ ସ୍ପେସ୍ ହେଉନି ବଡ଼ ଗିଜର୍ ପାଇଁ। ତ ସେଇଠି ସେପଟେ ଗୋଟେ ଲାଗିଗଲା। ତ ସେତିକି କାମ କାଲି ରାତି 10ଟା, 10:30 ଆଡ଼େ ହେଇଗଲା ସରୁ ସରୁ କାମ। ତ ବାସ୍ ରାତିରେ ଖାଲି ସେଇଥିପାଇଁ ଓଟ୍ସ ଟିକେ ବନେଇ ଦେଇଥିଲି। ବାସ୍ ଓଟ୍ସ ଖାଇଥିଲେ, ମୁଁ ତ ଖାଇବାର ନଥିଲା, ଖାଇଥିଲି। ଯାହା ହଉ, ଏବେ ନୂଆ ଗ୍ୟାସ୍ରେ ମୋର ଫେଭରାଇଟ୍ ଜିନିଷ ଦୁଇଟା ହେଉଛି ଇପି ଆଉ ଏପଟେ ଚାଏ। ଇପି ତ ସେ ଇପିଟା ଅଲଗା, ଯେଉଁଟା କୋରିଆନ୍ ବାଲା ଇପି, କିନ୍ତୁ ସେ ଇପିରେ ତ ଅନିଅନ୍ ଗାର୍ଲିକ୍ ରହୁଛି, ତ ମୁଁ ତା ମସଲା ଖାଇବିନି। ମୁଁ ଖାଲି ଗ୍ରୀନ୍ ମଟର, ସ୍ୱିଟ୍ କର୍ନ, ଟମାଟୋ ଏତିକି କରିଦେଇକି ବାହାର କରି ଆଣିବି, ରାଗ ଟିକେ ପକେଇକି। ତାପରେ ଚଟନି, ତୁଷାର ଚଟନି ବନେଇ ଦେଇଛନ୍ତି ସକାଳୁ, ଯେଉଁ ଧନିଆ, ପୁଦିନା ଏସବୁ ପତ୍ର ପକେଇକି କ'ଣ ଚଟନି ବନେଇ ଦେଇଛନ୍ତି। ସେଇଟା ମୋର ସେଇଟା ମିକ୍ସ ହେବ ହେଇକି ହେବ, ତ ସେଇଟା ତୁଷାର ଖାଇବେ। ତାଙ୍କର ଯେଉଁ ପିଆଜ, ସେ ଯେଉଁ ମସଲା, ତାଙ୍କର ସେଇ ମସଲାଟା ଥିଲା, ସେଇଟା ଗୋଳେଇ ଦେଇଛି, ତ ସେଇଟା ହିଁ ପଡ଼ିବ ତାଙ୍କର। ଡୁଗୁ ପାଇଁ ବି ବାହାର କରିଦେବି। ତାର ଆସୁ ଆସୁ ଅବଶ୍ୟ ବହୁତ ଟାଇମ୍ ଅଛି। ଟାଇମ୍ କେତେ? 8:30 ଭିତରେ ହେଇଛି ଟାଇମ୍, କିନ୍ତୁ ଲାଗୁଛି ଯେମିତି ବହୁତ ସମୟ ହେଇଗଲାଣି, ଏତେ ଜୋରେ ଖରା ଗରମ ହେଉଛି। ଆଉ ବାସ୍ ଏମିତି ଚାଲିଛି କାମ। ଆଉ କ'ଣ କରିବା, ବଡ଼ କଷ୍ଟଦାୟକ, ଏତେ ଖରା ଗରମ ହେଉଛି। ଏଇନେ ଡୁଗୁ ଟିକେ 7-8 ଦିନ ପୁରା ବିଜି ରହିବ କ୍ୟାମ୍ପରେ। ଭଲ, ମୁଁ କହିଲି ନା, ଆମେ ଦୁଇ ଜଣ କଥା ହେଲୁ, କାହିଁକି ସେ ମାନେ ବସିବା ଅପେକ୍ଷା ଯାଇକି ସ୍କୁଲରେ ଆଟଲିଷ୍ଟ ତ ରେଜିଷ୍ଟ୍ରେସନ୍ କରିଦେଲା ପରେ ମୁଁ କହିଲି କି ଏଇଟା ବେଟର୍, ସେ ଯାଉ, ବସୁ ଯାଇକି ସେଠି, ଯାହା ତାଙ୍କର ୟୋଗା ଅଛି, ଏକ୍ସରସାଇଜ୍ ଅଛି, ଆଉ କ'ଣ ସୁଇମିଂ ପୁଲ୍ ପାର୍ଟି ଅଛି, ଆଉ ସବୁ ୱାଟର ପାର୍ଟି ଅଛି, କ୍ଲେ ଅଛି, ସବୁ ମଡ଼େଲିଂ ଅଛି, ଡ୍ୟାନ୍ସିଂ, ସିଙ୍ଗିଂ, ବହୁତ ସାରା ଜିନିଷ ଅଛି, ଆକ୍ଟିଭିଟି ବହୁତ ସାରା ଅଛି। ତ ମୁଁ କହିଲି ଯାଅ, ବସିବା ପାଇଁ ଘରେ ଯାଅ, 3 ଘଣ୍ଟାର କଥା ମାତ୍ର, ସେ ଯାଅ। ହଉ, ସେ ତ ଯାଅ, ମୁଁ ମୋର ଆମର ପୁଣି ରୋଷେଇ ହେବ। ଆଉ ମୋର ମନ ଭାରି ଖୁସି, ନୂଆ ଗ୍ୟାସ୍ରେ ଚାଏ ଆଉ ଇପି ମୋର ଫେଭରାଇଟ୍ ଜିନିଷ। ଆଉ ତୁଷାରଙ୍କୁ ଆଜିକାଲି ତମେ ଟିକେ ଇପି ଖାଅ। ଆକ୍ଚୁଆଲି ଇପି ଖାଇବାକୁ ସେ ଜମା ଚାହୁଁନଥିଲା, ମୁଁ ଇପି କହିଦେଉଛି ନୁଡ଼ଲ୍ସକୁ। ତ ସେ ନା ମାନେ ମଇଦା ବାଲା, ତ ଆମେ ଏତେ ଆଉ ଖାଉନୁ ମଇଦା ବାଲା, ବିଲକୁଲ ବି ତ ନାହିଁ, ବିଲକୁଲ ବି ବିଲକୁଲ ନାହିଁ। ମୋତେ କେବେ ପରେ, ବହୁତ ଦିନ, 3 ମାସ ଖଣ୍ଡେ ପରେ ବୋଧେ ଆମେ ଏକୁ ଖାଇଲୁ, ନହେଲେ ଆସିକି ସେମିତି ରଖା ହେଇଥିଲା, ଜମା ବି ଖିଆ ହେଉନଥିଲା। ଆଟା ନୁଡୁଲ ହିଁ ଖାଉଥିଲି। ମୁଁ କହିଲି ନାଇଁ, ଆଜି ଆଟା ନୁଡୁଲ ଖାଇବିନି, ଇଚ୍ଛା ହେଇଛି ଟିକେ ସେୟାକୁ ହିଁ ଖାଇବି। ଆକ୍ଚୁଆଲି ସେଇଟା ହିଁ ଭଲ ଲାଗୁଛି, ଭଲ ନର୍ମାଲ ଇପି ଭଲ ଲାଗିବ। ଆଉ ଯାହା ବି ହେଲେ ଆଟା ନୁଡୁଲ କ'ଣ ସେ ଆଟା ଭଳିଆ ଲାଗୁଛି, ସେ ଭଲ ଲାଗୁନି। ହଉ, ମୁଁ ଏତେ ସମୟ ଗପିଲିଣି, ମୋ ଚାହା ଥଣ୍ଡା ହେଇଗଲାଣି। ମୁଁ ଆକ୍ଚୁଆଲି ଆଜି ଗୋଟେ ସାଲୱାର ପିନ୍ଧିଦେଇଛି, ତ ଗରମ ହେଉଛି। ଆକ୍ଚୁଆଲି ପିନ୍ଧି ତ ଦେଇଛି, ବହୁତ ଗରମ ହେଉଛି। ଭାବୁଥିବେ ବେଡ଼୍ କ'ଣ, ବେଡ଼୍ରେ ସବୁ ଜିନିଷ କାଢ଼ି ଦେଇକି ସେପଟେ ଗଦା ହେଇଛି, ସବୁ ଝଡ଼ାଝଡ଼ି ହେଉଥିଲା। ସଫାସଫି, ଘର ଫର ପୋଛାପୋଛି ସବୁ କାମ ସରିଛି। ଦୁଇଥର ପାଣି ବି ପିଆ ସରିଛି। ସେ ଯେଉଁ କ'ଣ ସବୁ ତୁଷାର ପିଉଛନ୍ତି, ଆଜି ମୁଁ ପଡ଼ିଗଲି ହାବୁଡ଼ରେ। ମୁଁ ପିଉଛି, ସବୁବେଳେ ପିଉଛି ଯେ ଆଜି ଆଉ ମୁଁ ଚିଆ ସିଡ଼୍ ପିଇ ପାରିଲି। ମୁଁ କହିଲି ଏତେ ପାଣି ପିଇଲେ ଆଉ ଚିଆ ସିଡ଼୍ କେଉଁଠି ପିଇପାରିବି? ପିଇଲିନି ଚିଆ ସିଡ଼୍ ବିଲକୁଲ ବି। ହଉ, ଟାଟା। ତ ମୋର ନୁଡ଼ଲ୍ସ ମୁଁ କାଢ଼ି ଦେଇଛି। ଏଇଠି ତୁଷାରଙ୍କର ପୁରା ରାଗ, ମୁଁ ଜାଣିନଥିଲି ତାଙ୍କୁ ବହୁତ ହି ରାଗ ଲାଗିବ। ତ ଏପଟେ ଭାଇନା ଆସିଛନ୍ତି, ତ ଭାଇନାଙ୍କୁ ମୁଁ ଚାହା ଆଉ ଦେଇକି ଦେଇ ଆସେ। ତ ଏପଟେ ଆମ ଚଟଣି ବି ରେଡ଼ି। ସକାଳୁ ସକାଳୁ ତୁଷାର ବନେଇ ଦେଇଛନ୍ତି ଧନିଆ ଆଉ ପୁଦିନାର ଚଟଣି ରେଡ଼ି। ସକାଳୁ ସକାଳୁ ବନା ହେଇଯାଇଛି ଆମର। Thank you so much.
ମତେ କନ୍ଦେଇ ତମେ ଖୁସିରେ ରହିପାରିଲ କେମିତି?
ରାଗ ଏବେ ମୁଁ ବି ରାଗ କେମିତି କରିବି ଦେଖ। ମୁଁ ବି ତମଠୁ ଆହୁରି ବହୁତ ରାଗ କରିବି ଦେଖ। ମୋର ହେଲ୍ଦି ହେଲ୍ଦି ତୀଖା।
ସବୁ ବାହାରିଯିବ।
ଏତେ ରାଗ କିଛି ବିଲକୁଲ ବି ଲଙ୍କା ପଡ଼ୁନି, ସେ ମସଲା ଖାଇଲେ ଏତିକି ରାଗ। ଯାହା ସବୁ ପକେଇନି ମସଲା, ଅଳ୍ପ ପକେଇଛି, ଜାଣିପାରୁଛ?
ରାଗ।
ହଁ, ଏ ବି ବହୁତ ରାଗ, ଚଟଣି ବି ବହୁତ ରାଗ। ଆରେ ବାବା, ଆଜି ଏଇଟା ହେଇଛି। ଆରେ ବାବା, ରୁକ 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 ରୁକ, ଏଠିକି ଆସ। କ'ଣ ହେଲା କ'ଣ ସ୍କୁଲରେ ଟିକେ କହ। ହଁ, କଣ? ଏଠିକି ଆସ, ଏଠିକି ଆସ, ଟିକେ ବସ ଟିକେ ଏଠି। ପାପୁ ବାଥରୁମରେ ଗାଧଉଛନ୍ତି। ଏଠିକି ଏଠିକି। ହୁଁ, କ'ଣ ହେଲା ସ୍କୁଲରେ? ହଁ।
କଲର ହେଇଛି ଦେଖିବି।
ହଁ, କଲର କିଏ କରିଛନ୍ତି? ତମେ କରିଛ? ହଁ।
ଏଇଟା ସନ୍ ଆଜି ଡାନ୍ସ ହେଇଛି ଡଲରେ।
ହୁଁ, ଆଚ୍ଛା, ତମେ ଆଜି ହ୍ୟାପି? ଆଚ୍ଛା।
ଦୁଷ୍ଟ ବି ହେଇଛି।
ଜମା ଦୁଷ୍ଟ ହେଇନି?
ସେଇଠି ମ୍ୟାଗି ଦେଲେ ଖାଇବା ପାଇଁ। ଜୁସ୍।
ଜୁସ୍ ଦେଲେ?
Orange juice.
Orange juice ତୁ ପିଇଲୁ?
ସବୁ ଫିନିଶ କରିଦେଲେ।
ସବୁ finish?
ବିହୁନା ଏତିକି ନବୁ ସରିଲା। ମ୍ୟାଗି।
ଆଚ୍ଛା, ଗୁଡ୍ ଗର୍ଲ।
ଆଉ ଜୁସ୍ ପିଇଲେ।
ହଁ, ହାପି ଅଛୁ ତୁ? ଓକେ, ଧୀରେ ଧୀରେ ଯା, ଧୀରେ ଧୀରେ। ଆଜି ତମ ହାତର ରୋଷେଇ, ନୂତନ ଗ୍ୟାସରେ ତମ ହାତର ରୋଷେଇ। ପୋଟଳ ଆଳୁ ତରକାରୀ ହେବ ପୁରା, ଖାଲି ଟମାଟୋ ଟମାଟୋ ଦଉନି। ହାପି ହାପି, ଭାତ ହେଇଗଲା। ମୁଁ ପୁଣି ଡ୍ରେସ୍ ବାପସ ଚେଞ୍ଜ କରିସାରିଲିଣି। ଆଉ ଆମର ଚାଲିଛି ରୋଷେଇ। ତୁଷାର କରୁଛନ୍ତି ପୋଟଳ ଆଳୁ ତରକାରୀ, ମୁଁ ଏବେ ଭେଣ୍ଡି ଭାଜୁଛି। ତାପରେ କ'ଣ ଆଇଟମ୍ ହେବ? ଭେଣ୍ଡି ଭଜା ସାଙ୍ଗେ କଦଳୀ ବି ଅଛି, କଦଳୀ ବି ଟିକେ ଭଜା ହେବ। ସଜନା ଶାଗ ଅଛି, ସଜନା ଶାଗ ଟିକେ ହେବ ଏଥିରେ, ସଜନା ଶାଗ ହେବ। ହଉ, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା କାମ। ଆଉ ଶାଗ, ସଜନା ଶାଗ, ବାନାନା ବାନାନା, ଓନ୍ଲି ବାନାନା, ଆଳୁ ପଡ଼ିବନି?
ନା।
ଓକେ, ହେଇଗଲା, ବହୁତ ସାରା ହେଇଗଲା ନାଇଁ? ମନେ ଅଛି, ଆମେ ଥରେ ବାନାନା ଚିପ୍ସ କରି ଖାଇଥିଲୁ। ଖାଇବେ? ହଁ, ହଉ।
ଯେତେବେଳେ ଇଚ୍ଛା ହବ ଖାଇବା, ଏବେ କିନ୍ତୁ ଇଚ୍ଛା ହଉନି।
ଆଚ୍ଛା, ହଉ, ଠିକ୍ କଥା, ଭେରି ହଁ, ହଉ, ଶାଗ ହବ।
ଯେତେବେଳେ ଇଚ୍ଛା ହବ ଖାଇବା।
ଆଉ ମୁଁ ଆସେ ଟିକେ, ହେଲା, ଟିକେ ଥଣ୍ଡା ହେଇକି ଆସେ। Bye bye. ହଁ, ଘାଣ୍ଟି ଦେଇଛି। ଆଉ ଟିକେ ଘାଣ୍ଟି ଦେବି କି? ପାଣି ଦେଇଦେବି କି? ହଁ, ମୁଁ ଦେଇଦେବି ତାହେଲେ ପାଣି ଏକାଥରେ। ନାଇଁ, ମୁଁ ଦେଇଦେବି ଏଥର। ଆଉ ଏପଟେ ମୋ ଭେଣ୍ଡି ଭଜା ବି ଚାଲିଛି।
ଲଞ୍ଚରେ ଆମର ସାଦା ସିଧା ଆଇଟମ୍, ତ ଆମର ନନଭେଜ୍ ଏତେ ହେଉନାହିଁ। ଆଉ ଆଜି ଆମର ଆଇଟମ୍ ହେଲା ପୋଟଳ ତରକାରୀ, ସଜନା ଶାଗ, ଏପଟେ କଦଳୀ ଭଜା ହେଉଛି, ତାପରେ ଆଉ ଗୋଟେ କ'ଣ ହେବ, କାରଣ ଝିଅ ବି ସବୁ ଭଜା ଖାଇପାରିବନି। ତ ଏପଟେ ତୁଷାରଙ୍କର କଲରା ବଡ଼ି ସେ ହେଲା, ମାନେ ରସୁଣ ପକେଇକି ଏମିତି ହେଇଛି। ଆଉ ଚାଲିଲୁ ଆମେ ଏବେ ଖାନା ଖାଇବା ପାଇଁ। ଇଏ ଆମର ଭେଜ୍ ବାଲା, ହେଲ୍ଦି ବାଲା ଖାନା, ବହୁତ ହି ଟେଷ୍ଟି ୟମ୍ ୟମ୍ ଖାନା। ତ ତାପରେ ମୁଁ ଦହି ଆଣିଲି। ଆକ୍ଚୁଆଲି ମୁଁ ଦହି ଯେତେବେଳେ ଆଣିଲି, ମୁଁ ଭିଡ଼ିଓ ବନେଇ ନଥିଲି। ହଉ, ଆମେ ଚାଲିଲୁ ଖାଇ।
ପୁରା କ୍ଲିନ୍ କରିଦେଇଛି। ଆଉ ଏପଟେ ସେଲ୍ଫ କ୍ଲିନିଂ ପାଇଁ ପକେଇଦେଲି, ହେଇଯାଇଛି ତ କ୍ଲିନ୍, ଦେଖାଯାଉ। ହଉ, ଏସବୁ ଏତିକି ବାସନ ଏବେ ଧୁଆ ହେଲା, ସବୁ ଧୋଇ ଦେଇଛି। ଆଉ ଏବେ ବଟଲ୍ ଗୁଡ଼ା ସବୁ ଫୁଲ୍ କରିଦେବା। ପାଣି କିଛି ବୋତଲ ନାହିଁ, ଦୁଇଟା ବୋତଲ ମାତ୍ର ଫ୍ରିଜ୍ରେ ଅଛି, ଭରିଦିଏ ପାଣି ଗୁଡ଼ା।
ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ତ ଏବେ ମୁଁ ବସିଛି, ଝିଅର ଆଜି ପୁଣି ଥରେ ଥାକ ସଫା ହେଉଛି। ଯାହା ଯାହା ସବୁ ବାହାରିବ ପୁଣି ସବୁ ଦିଆହେଇଯିବ। ଆଉ ସବୁ ବ୍ୟାଗ୍ ଗୁଡ଼ା ତା ଭିତରେ ସବୁ ବସିଥିଲା, ସବୁ ଏବେ ବାହାର କରିଛି, ସବୁ ବର୍ତ୍ତମାନ ଦିଆହେଇଯିବ, ରେଡ଼ି କରୁଛି। ଏପଟ ବେଡ଼୍ ସାରା ପୁରା ଫୁଲ୍ ଅଛି, ଆଉ ଏଠି ବି ପୁରା ଏତିକି ଫୁଲ୍ ଅଛି। ତ ମୁଁ ଚାଲିଛି, ଷ୍ଟାର୍ଟ କରିଦିଏ ସଫାସଫି। ଯାହା ରହିବ ରହିବ, ଯାହା ଦିଆହେଇଯିବ। ଲାଇଟ୍ ଜମା ବି ପଡ଼ୁନି, ସେ ଲାଗି ଫେସ୍ ଏମିତି ଦେଖ।
ପ୍ରାୟ ସବୁ କାମ ସାରିକି ଚାଲି ଆସିଲି ପୁଣି ଡ୍ରେସ୍ ଚେଞ୍ଜ କରିକି। ଆଜି ଡୁଗୁର କବୋର୍ଡ଼ ସଫା କରିବି ବୋଲି ପୁରା ମାନେ ମାଇଣ୍ଡ ସେଟ୍ କରିଛି। ତ ମୁଁ ତାର କବୋର୍ଡ଼ ଚଲେଇଛି କାମ। ଏତିକି ବ୍ୟାଗ୍ ବାହାରିଲା ତାର କବୋର୍ଡ଼ରୁ, ବହୁତ ସାରା ବ୍ୟାଗ୍, ଏତେ ମାନେ ରବର ବ୍ୟାଣ୍ଡ, ହେୟାର ଆସେସରିଜ୍ ବହୁତ ସାରା ବାହାରିଲା। ତ ମୁଁ କହିଲି ଆଜି ସବୁ ବହୁତ ସାରା ଜିନିଷ ଦେଇଦେବି, କାହିଁକିନା ତାର ତ ଛୁଟି ନାହିଁ, ତାକୁ ରଖିକି କିଛି ଲାଭ ନାହିଁ। ତ ସାଇଜ୍ ସୁଇଜ୍ କରିଦେଉଛି। ଭିଡ଼ିଓ ତ ବହୁତ ଲଙ୍ଗ୍ ହେଇଯିବ, କିନ୍ତୁ ମୁଁ ସ୍ପିଡ଼୍ କରିଦେଇଛି। ଆଉ ତାର ଡ୍ରେସ୍ ପାଖକୁ ବି ଆସିଲି। ସବୁ ଡ୍ରେସ୍ ମୁଁ ଏବେ କାଢ଼ି ଦେଇଛି। ଆଉ ତା କବୋର୍ଡ଼ରେ ଅଛି କିଛିଟା ମାନେ ନୂଆ ଡ୍ରେସ୍, ଯେଉଁଟା ଜମା ୟୁଜ୍ ହେଇନି, କିନ୍ତୁ ତାକୁ ସବୁ ଛୋଟ ହେଇଗଲାଣି। ତା ମାନେ ସେ ପତଳା ହେଇଯାଉଛି, ହାଇଟ୍ ହେଇଗଲା ବେଳକୁ ତାକୁ ସବୁ ଲୁଜ୍ ରହୁଛି। ତ ମୁଁ ଭାବିଲି ସବୁ ଯାକ ଯେତେକ ଏବେ ରଖୁଛି ସାଇଜ୍ କରିନା ସବୁ ଦେଇଦେବି। କିଛି ଡ୍ରେସ୍ ବିଲକୁଲ ବି ପିନ୍ଧିନି, କିନ୍ତୁ ତାକୁ ଏବେ ହେଉନି। ଆଉ ସବୁ ମାନେ ହାଇଟ୍ ପ୍ରୋବ୍ଲେମ୍ ରହୁଛି ଆଉ ସବୁ ଛୋଟ ହେଇଯାଉଛି, ଆଉ କିଛିଟା ଲୁଜ୍ ହେଉଛି। ତ ମୁଁ କହିଲି ନାଇଁ, ତ ରଖିବି କିଛି ଲାଭ ନାହିଁ, ତ ସବୁ ଦେଇଦେବି। ତ ପ୍ୟାକିଂ କରିଦେଇଛି ବହୁତ ବଡ଼ କରି। ଏଇଥିରେ ରଖିଦେଲି ତାର ସାଲୱାର ଆଉ ସବୁ ଲେହେଙ୍ଗା ଏସବୁ କରି ରଖିଦେଲି। ସେ ଲେହେଙ୍ଗା ବି ସବୁ ଥରେ ପିନ୍ଧା ହେଇଛି, ସାଲୱାର ବି ସବୁ ଥରେ ଦୁଇଥର ପିନ୍ଧା ହେଇଛି। ସେ ପିନ୍ଧା ହେଉନି, ଖାଲି ଅଯଥାରେ କିଣା ହେଉଛି। ସିରିୟସଲି ଲୋଭ ଲାଗୁଛି ସବୁ ନ୍ୟୁ ନ୍ୟୁ ଡ୍ରେସ୍ ଦେଖିଲେ। ତ ମୁଁ ସବୁ ସେଥିପାଇଁ କାଢ଼ିଦେଲି। ତାର ୱିଣ୍ଟର କଲେକ୍ସନ୍ ବି ବହୁତ ସାରା ବାହାରିଲା, ଆଜି ଦେଇଦେବି। ଏ ସବୁ ପ୍ୟାଣ୍ଟ ଫାର୍ଷ୍ଟ କ୍ରାଏର। ତ ମୁଁ ଭାବିଲି କି ୟାକୁ ସବୁ ଆଉ ପିନ୍ଧିବନି ସେ, ହାଇଟ୍ ପ୍ରୋବ୍ଲେମ୍ ରହିଲାଣି। ତ ଏପଟେ ସବୁ ଯାକ ସ୍ୱେଟ୍ ସାର୍ଟ ଆଉ ନାଇଟ୍ ସୁଟ୍ ଏସବୁ ନୂଆ ଗୁଡ଼ା ଥରେ ଥରେ ପିନ୍ଧା ହେଇଛି, ଆଉ ପିନ୍ଧା ହେଇନି। ଇଏ ତ ବିଲକୁଲ ବି ପିନ୍ଧା ହେଇନି ଫର୍ଷ୍ଟଟା, ତ ଛୋଟ ହେଉଛି, ଆଉ କ'ଣ କରିବା। ଆଉ ଏଇଠି ଯେଉଁ ବ୍ଲାକ୍ ସ୍ୱେଟ୍ ସାର୍ଟ ଗୁଡ଼ା ସବୁ, ଏସବୁ ଥରେ ଥରେ ପିନ୍ଧା ହେଇଛି, ସବୁ ନୂଆ ଗୁଡ଼ା। ତ ମନ ଭାରି ଦୁଃଖ ହେଇଯାଉଛି। ଛୋଟ ହେଉଛି, ଆକ୍ଚୁଆଲି ଲୁଜ୍ ରହୁଛି, ବଡି ଲୁଜ୍ ରହୁଛି, କିନ୍ତୁ ଲେନ୍ଥ ଛୋଟ ହେଇଯାଉଛି। ତ ଏଇଠି କିଛି ଏ ପ୍ୟାଣ୍ଟ ଗୁଡ଼ା ବିଲକୁଲ ଟ୍ୟାଗ୍ ବି ଛଡ଼ା ହେଇନି ଅଛି। ଏଇ ନାଇଟ୍ ସୁଟ୍ ଗୋଟେ ଥର ପିନ୍ଧିଥିଲା ମନାଲିରେ, ଆଉ ପିନ୍ଧିନି। ତ ଏଇ ସବୁ ଫ୍ରକ୍ ଗୁଡ଼ା ଆଉ ଏ ବି ସବୁ ମାନେ ଏ ସବୁ ଥରେ ଥରେ ପିନ୍ଧା ହେଇଛି। ମୋ ମନ ବହୁତ ଦୁଃଖ ହେଉଛି, ତାକୁ ହେଉନି, ତ କ'ଣ କରିବା। ତ ଆଉ ଏତିକି ରଖିଛି, ଦେଇଦେବି ବୋଲି। ତ ଦେଖିବା ଆଉ କ'ଣ କରିବା। ଏପଟେ ହେୟାର ବ୍ୟାଣ୍ଡ ବି ଏତିକି କାଢ଼ିଛି, ଦେଇଦେବି। ଆଉ ଠିକ୍ ଅଛି, ଆଉ ଭିଡ଼ିଓ ବେଶୀ ଲଙ୍ଗ୍ କରୁନି, ଆଉ ବହୁତ ଲେଟ୍ ବି ହେଇଯାଉଛି। ତ ମୁଁ ଏବେ ଏଇଠୁ ରହିଯିବି। ଆଉ ତ କ'ଣ କରିବା, ସିଏ ଏପର୍ଯ୍ୟନ୍ତ ଦେଖିନି। ମୁଁ ତାର ସବୁ ଫ୍ରକ୍ କାଢ଼ି ଦେଉଛି, ନହେଲେ ଦେଖିଲେ କାନ୍ଦିବ। ଏଇଠି ରହିଗଲି ଏବେ। ଟାଟା, ଲଭ୍ you all, Jay Jagannath.